ମଧ୍ୟାହ୍ନ_ଭୋଜନ_ଖାଇବା_ପରେ ଛାତ୍ରର ମୃତ୍ୟୁ। ସ୍କୁଲରେ ଖାଇସାରି ବାନ୍ତି କରିଥିଲେ ଛାତ୍ର। ଦେହ ଥରିଥିଲା, ବାରମ୍ବାର ବାନ୍ତି କରିଥିଲେ ଛାତ୍ର ଜଣକ। ସବୁଦିନ ଭଳି ଆଜି ବି ସ୍କୁଲକୁ ସ୍ୱାଭାବିକ ଭାବେ ଆସିଥିଲେ ଅଷ୍ଟମ ଶ୍ରେଣୀର ଛାତ୍ର ମଙ୍ଗରା ସାଥୁଆ ମହାପାତ୍ର। ସ୍କୁଲରେ ପାଠ ପଢ଼ିଥିଲେ, ସବୁ କିଛି ବି ଠିକ୍ଠାକ୍ ଥିଲା। ହେଲେ ମଧ୍ୟାହ୍ନ_ଭୋଜନ ଖାଇସାରିବା ପରେ ହଠାତ୍ ଥରିବା ସହ ସେ ବାନ୍ତି କରିଥିଲେ। ପରେ ତାଙ୍କ ଅସୁସ୍ଥତାକୁ ଦେଖି ଶିକ୍ଷକମାନେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ହେଁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
ବର୍ତ୍ତମାନ ମଧ୍ୟମ ଭୋଜନ ଖାଇଲା ପରେ କିନ୍ତୁ ମୁଁ ଯେତେବେଳେ ଖବର ଶୁଣିଲି ଯେ ଛୁଆ ସିରିୟସ୍, ମୋ କତିକି ଫୋନ୍ କଲା। ଫୋନ୍ କଲା ପରେ ମୁଁ ଜାଣିଲି ଯେ ଛୁଆ ସିରିୟସ୍ ବୋଲି। ମୁଁ ଆସି ମେଡ଼ିକାଲରେ ପହଞ୍ଚିଲା ବେଳକୁ ଏ ଘଟଣା ଶୁଣୁଛି। ଆଉ କ'ଣ ବାତ ଫାତ ବୋଲି ମୁଁ କିଛି ସେ ବାବଦରେ ଜାଣିନାହିଁ, କିନ୍ତୁ ମୁଁ ଶୁଣିଥିଲି ଯେ ତାର କିଛି ଅଛି, ସେ ମେଡ଼ିସିନ ଖାଉଥିଲା ବୋଲି।
ସେ ଜଷ୍ଟ ଖାଇକି ଆସିଛି। ତାପରେ ତାକୁ ଖେଳିବାକୁ ସେ ଗଲା ଖେଳିବାକୁ। ତାପରେ ସେଇଠୁ ତାକୁ ଖେଳିକି ଧଇଁ ସଇଁ ହେଇକି ଯାଇଥିଲା ପାଣି ପିଇବାକୁ। ତାପରେ ତାର ବାତ ଉଠେଇଲା। ବାତ ଉଠେଇଲାରୁ ତାର ଅବାଗିଆ ଲାଗିଲା, ସେ ସେଇଠି ପଇଲା। ତାପରେ ସେ ବାନ୍ତି କଲା। ତାପରେ ସାର୍ ତାକୁ ଆଣିକି ଆଇଲେ।
ସ୍କୁଲ ତରଫରୁ ଦୁଇ ଜଣ ଶିକ୍ଷକ ସଙ୍ଗେ ସଙ୍ଗେ ଛାତ୍ର ଜଣଙ୍କୁ ଚିକିତ୍ସା ପାଇଁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ଜାରି ରହିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହେଲା, ତାର ସଠିକ୍ କାରଣ ଜଣାପଡ଼ିନାହିଁ। ଖବର ପାଇ ମେଡିକାଲରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ପହଞ୍ଚିଥିଲେ। ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ବି କରିଥିଲେ। ବାତ ମାରିବା ଯୋଗୁଁ ଏଭଳି ହୋଇଥିବା କୁହାଯାଉଥିବା ବେଳେ ଏନେଇ ଡାକ୍ତର କିଛି ସ୍ପଷ୍ଟ କରିନାହାନ୍ତି।
ପିଲାଟି ହଠାତ୍ ପାଣି ପିଇଲା ସମୟରେ ହଠାତ୍ ସେ କାଶ ହେଲା। କାଶ ହେଲା ବେଳକୁ ପିଲାଟି ବାନ୍ତି କରିଦେଲା। ବାନ୍ତି କଲା ବେଳକୁ ପିଲା କହିଲେ, ସାର୍, ସେ ବାନ୍ତି କଲାଣି କ'ଣ? ମୁଁ କହିଲି, କ'ଣ ହେଲା ବାବା? ଦେଖିଲା ତା ଦେହ ହାତ ଥରୁଛି ସାର୍ ମୋର। ତାପରେ ମୁଁ ଆଉ ଜଣେ ସାର୍ଙ୍କୁ ଡାକିଲି। ମୁଁ, ସାର୍, ଟିକେ ପିଲାଟା ଥରୁଛି, ଦେଖିବା ଟିକେ। ଦେଖିଲା ସେ ଜୋରରେ ମାନେ ଥରିଲା ଭଳିଆ ହେଲା। ଆମେ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଗାଡ଼ି ମାନେ ଆମ୍ବୁଲାନ୍ସ ମାନେ ଗାଡ଼ି ଷ୍ଟାର୍ଟ କରିକି ଦୌଡ଼ିକି ପଳେଇ ଆସିଲୁ। ଇମିଡ଼ିଏଟଲି ନେଇକି ପଳେଇ ଆସିଲୁ। ତାପରେ ଡକ୍ଟର ତାକୁ ଏଠି ଟ୍ରିଟମେଣ୍ଟ କରୁଛନ୍ତି ଆଜ୍ଞା। ହେଇନି ଆଗରୁ କେବେ, କିନ୍ତୁ ହଠାତ୍ ମାନେ କାଶ ଉଠିଲା ପରେ ତା ଯାହାଦ୍ୱାରା କି ପିଲାଟି ମାନେ ଥରିବାକୁ ଲାଗିଲା।
ପିଲାଟାର ତ ଡକ୍ଟରଙ୍କ କହିବା ଅନୁସାରେ ତାର ଫିଟ୍ସ ଥିଲା ଆଗରୁ, ତ ଫିଟ୍ସ ପାଇଁ ଏମିତି କାଜୁଆଲିଟି ହେଇଛି ଯେତେ ଯାହା ଡକ୍ଟରଙ୍କ କହିବା କଥା। ଡକ୍ଟର ସେଟା ଲେଖି ବି ଦେଇଛନ୍ତି, ସାର୍ଟିଫାଇ କରିଦେଇଛନ୍ତି। ଆଡ଼ମିସନ୍ ସମୟରେ ତ ସେମିତି ଗଭର୍ଣ୍ଣମେଣ୍ଟ ଆମକୁ କିଛି ବି ଆଲାଉ କରିନାହିଁ କି ଆମେ ଗୋଟେ ବି ଟଙ୍କା ପିଲାଙ୍କଠୁ କଲେକ୍ସନ୍ କରୁନାହୁଁ। ଆମେ ପିଲାଙ୍କୁ ଫ୍ରି ଅଫ୍ କଷ୍ଟ ଆଡ଼ମିସନ୍ କରୁଛୁ। ସେଇଟା ମୁଁ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି। ଯଦି ସେମିତି କିଛି ପ୍ରୋଭିଜନ୍ ଥାଏ, ନିଶ୍ଚୟ ଆମେ ନିଜର ଲାଷ୍ଟ ମୋମେଣ୍ଟ ଯାଏଁ ଟ୍ରାଏ କରିବୁ କି ପିଲାଟା ଯେମିତି ବା ପିଲାର ପ୍ୟାରେଣ୍ଟସ୍ ଯେମିତି ସାହାଯ୍ୟ ପାଆନ୍ତୁ।
ସ୍କୁଲରେ ଘଟିଥିବା ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ହେଲେ କାହିଁକି ଏପରି ଅଘଟଣ ଘଟିଲା, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଛିଡ଼ା ହୋଇଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।